ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ କେମିତି ନିଜ ମୋବାଇଲରେ ଅତି ସହଜରେ ସୁଭଦ୍ରା ଯୋଜନା ଯେଉଁ ଆବେଦନ କରିଥିଲେ, ଆପଣଙ୍କର ନାଁ ଆସିଛି କି ନାହିଁ, ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣଙ୍କର ଆପ୍ରୁଭାଲ୍ ହେଇଛି କି ନାହିଁ, ଆପଣଙ୍କ ଷ୍ଟାଟସ୍କୁ ଆପଣମାନେ କେମିତି ଚେକ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଦୁଇଟି ଇନଷ୍ଟଲମେଣ୍ଟ ପଇସା ମିଳିସାରିଛି। ବହୁତ ମହିଳାମାନେ ଏଇ ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ପାଇଥିଲେ, ସେକେଣ୍ଡରେ ବି ବହୁତ ମହିଳାମାନେ ପାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବହୁତ ମହିଳାମାନେ ଏଇ ଫାଷ୍ଟ ଆଉ ସେକେଣ୍ଡ କିସ୍ତି ପଇସା ପାଇନାହାନ୍ତି। ଏବେ ଦୀପାବଳି ଉପଲକ୍ଷେ ଥାର୍ଡ଼ ଇନଷ୍ଟଲମେଣ୍ଟ ପଇସା ମିଳିବାକୁ ଯାଉଛି। ଏଇ ଥାର୍ଡ଼ ଇନଷ୍ଟଲମେଣ୍ଟ ପଇସା କେଉଁମାନେ ପାଇବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ ବା ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ, ଆପଣ କେମିତି ଚେକ୍ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଚେକ୍ କରିବା, ଆମେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବା, ଆମ ଷ୍ଟାଟସ୍କୁ ଚେକ୍ କରିପାରିବା ଆଉ ଆମେ ଲିଷ୍ଟରେ ଆପଣଙ୍କର ନାମ ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍। ଦେଖନ୍ତୁ, ଆପଣ ଲିଷ୍ଟ ଚେକ୍ କରିବା ବା ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ସୁଭଦ୍ରା ଯୋଜନାର ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ଯେଉଁ ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଇଏ ସୁଭଦ୍ରାର ପେଜ୍। ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି, ଯେମିତିକି ଅଭିଯୋଗ ଏଠି ଆପଣ କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଅଭିଯୋଗ କରିନାହାନ୍ତି, ଆପଣଙ୍କର ପଇସା ମିଳିନାହିଁ, ଆପଣଙ୍କୁ ସୁଭଦ୍ରା ପଇସା ଆବେଦନ କରିଥିଲେ କିନ୍ତୁ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଏ ସୁଭଦ୍ରା ପଇସା ମିଳିନାହିଁ, ତାହେଲେ ଆପଣମାନେ ଏଇ ଅଭିଯୋଗ ଉପରେ କ୍ଲିକ୍ କରିକି ଆପଣମାନେ ଅଭିଯୋଗ କରିପାରିବେ। ମୁଁ ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ତା ତଳକୁ ଏଠି ହିତାଧିକାରୀ ତାଲିକା, କେଉଁମାନଙ୍କର ଏଠି ନାମ ଆସିଛି ଆପଣ ଏଠି ଚେକ୍ କରିପାରିବେ, ଲିଷ୍ଟ ଆପଣଙ୍କର ଆସିଛି କି ନାହିଁ ଆପଣମାନେ ଏଠି ଚେକ୍ କରିପାରିବେ। ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଇଏ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏମିତି ପେଜ୍ଟି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କ ଜିଲ୍ଲାକୁ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଏଠି ମୁଁ ଜିଲ୍ଲା ସିଲେକ୍ଟ କରିନେଉଛି, ଯେମିତିକି ତାପରେ ଦେଖନ୍ତୁ ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ତା ତଳକୁ ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ରାଇସୁଆଁ ଆମର ଅଛି। ଏଠି ପ୍ରତ୍ୟାଖ୍ୟାନ, ଏଠି ଅନୁମତି, ମାନେ ଯେଉଁମାନଙ୍କର ଏଠି ଆପ୍ରୁଭାଲ୍ ହେଇଛି ଶୋ କରିବ ପ୍ରଥମରେ। ଏଠି ଯେଉଁମାନଙ୍କର ରିଜେକ୍ଟ ହେଇଛି ଏଠି ଶୋ କରିବ। ଏ ରିଜେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, ଚେକ୍ କରିପାରିବେ। ଏଠି ଆପଣ ଯେଉଁମାନଙ୍କର ଆପ୍ରୁଭାଲ୍ ହେଇଛି ଏଠି ନାମ ଆସିବ। ମୁଁ ପ୍ରଥମେ ଆପ୍ରୁଭାଲ୍ ଯେଉଁମାନଙ୍କର ହେଇଛି ଏଠି ତା ଉପରେ କ୍ଲିକ୍ କଲି। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏ ପିଡିଏଫ୍ଟି ଓପନ୍ ହେବ। ଦେଖନ୍ତୁ, ପୁରା ଫୁଲ୍ ଲିଷ୍ଟଟି ଆସିଗଲା, ଆମ ପଞ୍ଚାୟତରେ କେଉଁମାନଙ୍କୁ ଏଇ ସୁଭଦ୍ରା ପଇସା ଅଲରେଡ଼ି ମିଳିସାରିଛି ବା ମିଳିଛି। ଦେଖନ୍ତୁ, ପୁରା ଆପଣଙ୍କ ପଞ୍ଚାୟତର ପୁରା ଲିଷ୍ଟ ଆସିଯିବ। ଆପଣ ଏମିତି ଏହାକୁ ପିଡିଏଫ୍ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ। ଏଠି ପୁରା ଏମାନଙ୍କର ଆପ୍ରୁଭାଲ୍ ହେଇଛି, ଏମାନଙ୍କୁ ଅଲରେଡ଼ି ପଇସା ମିଳିଯିବ, ଆଗକୁ ମିଳିବାକୁ ଯାଉଛି। ଏଠି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି ପୁରା ଫୁଲ୍ ପେଜ୍ଟି ଓପନ୍ ହେଇଯାଇଛି। ଆପଣ ଏମିତି ଚେକ୍ କରିପାରିବେ। ଏବେ ଆମେ ଚେକ୍ କରିବା କେଉଁମାନଙ୍କର ରିଜେକ୍ଟ ଅଛି। ତାପରେ ଦେଖନ୍ତୁ, ଏଠି ରିଜେକ୍ଟ, ଏଠି ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼ କଲେ ଆପଣ ଦେଖିପାରିବେ କେଉଁମାନଙ୍କର ରିଜେକ୍ଟ। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଏ ପିଡିଏଫ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଆମ ବ୍ଲକ୍ ଉପରେ ଆସୁଛି, ପଞ୍ଚାୟତର ଡିଷ୍ଟ୍ରିକ୍ଟ। ଏଠି ଆପଣ ପୁରା କେଉଁମାନଙ୍କ ରିଜେକ୍ଟ ଅଛି ଏଠି ଚେକ୍ କରିପାରିବେ। ଦେଖନ୍ତୁ, ପୁରା ଫୁଲ୍ ଲିଷ୍ଟ ଆସିଗଲା। ଆପଣ ଏମିତି ଆପଣଙ୍କ ଲିଷ୍ଟକୁ ଚେକ୍ କରିବେ, ଆପଣମାନେ ଆପ୍ରୁଭାଲ୍ ହେଇଛି କି ନାହିଁ, ଆପଣଙ୍କର ପଇସା ମିଳିଛି କି ନାହିଁ। ଆଉ ଯେଉଁମାନଙ୍କ ମିଳିଛି ସେମାନଙ୍କ ନାମ ଆସିଥିବ, ଯେଉଁମାନଙ୍କ ରିଜେକ୍ଟ ହେଇଛି ଏଇ ପେଜ୍ରେ ଆପଣମାନେ ଚେକ୍ କରିପାରିବେ। ଏବେ ଆପଣମାନଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣଙ୍କର ପେଣ୍ଡିଂ ଅଛି କି ଆପ୍ରୁଭାଲ୍ ହେଇଛି, ଆପଣ କେମିତି ଚେକ୍ କରିବେ।
ଦେଖନ୍ତୁ, ଏ ସାଇଟ୍ରେ ଆପଣଙ୍କୁ ଆବେଦନ ସ୍ଥିତି ଲେଖା ହେଇଥିବ। ଏ ଆବେଦନ ସ୍ଥିତି ଉପରେ ଆପଣ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ସେମାନଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଏଇ କୋଟରୀ ଉପରେ ଟିକ୍ ଚିହ୍ନ ଦେବେ। ତାପରେ ତାଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTPଟିକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାପରେ ସବମିଟ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ଠିକ୍ ଅଛି, ଆପଣ ଏମିତି ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିଲି ଆପଣମାନେ କେମିତି ରିଜେକ୍ଟ ଯେଉଁମାନଙ୍କର ହେଇଛି କେମିତି ଚେକ୍ କରିବେ, କେଉଁମାନଙ୍କର ଆପ୍ରୁଭାଲ୍ ହେଇଛି, କେଉଁମାନେ ପଇସା ପାଇଛନ୍ତି ଅଲରେଡ଼ି, ସେମାନଙ୍କର କେମିତି ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମିଳିଲେ ଆମକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ, ସେଥିପାଇଁ ସପୋର୍ଟ କରିବେ ସମସ୍ତେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।